କାମାକ୍ଷାନଗର ବ୍ଲକର ଡ଼କ୍ଟର ଆମ୍ବେଦକର ମୂଳ ନିବାସୀ ସେବା ସଂଘ ତରଫରୁ ଆଜି ଦିନ 12 ଘଟିକା ସମୟରେ କାମାକ୍ଷାନଗର ଡ଼କ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ କାର୍ଯ୍ୟାଳୟରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତରେ ଡ଼କ୍ଟର ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଡ଼କ୍ଟର ଆମ୍ବେଦକର ମୂଳ ନିବାସୀ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଏବଂ ସଂଗଠିତ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନେ ହେଲେ ସଂଘର ସେକ୍ରେଟାରୀ ପ୍ରସନ୍ନ କୁମାର ନାୟକ, ଏକଲବ୍ୟ ଶବର ସମାଜର ଉପଦେଷ୍ଟା ଗୌତମ ପ୍ରଧାନ, ଭୀମଭୋଇ ସେବା ସଂଗଠନ ସଦସ୍ୟ ଗଣେଶ୍ୱର ନାୟକ, ଅଚ୍ୟୁତ ନାୟକ, ପରଜଙ୍ଗ ବ୍ଲକର ଆମ୍ବେଦକର ଫାଉଣ୍ଡେସନର ସଦସ୍ୟ ଲମ୍ବୋଦର ନାୟକ, ଅଣା ବେରେଡ଼ି ଆମ୍ବେଦକର ଆଞ୍ଚଳିକ ସଂଘର ସଦସ୍ୟ ଗୌରହରି ନାୟକ, ଜୁଆଙ୍ଗ ସମ୍ପ୍ରଦାୟର ମୁଖ୍ୟ ଗୋପାଳଚନ୍ଦ୍ର ପ୍ରଧାନ ସମସ୍ତ ସଦସ୍ୟ ଉପସ୍ଥିତ ରହି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାପରିନିର୍ବାଣ ଦିବସ ପାଳିତ ହୋଇଥିଲା। Bureau report, News Today Odia.